ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖୁନ୍, ଏଇଟା ମୋର୍ ଗଧା ବୁଡ଼ା ସରିଯାଇଛେ ନକା। ଆଉ ଆଜି ହେଉଛେ ଶୁକ୍ରବାର, ନୁଆଁଖାଇ ବାସି। ଚାଲନ୍ତୁ, ମୁଇଁ କାଣା କରବି ଯେ ଆଜିକା ଆପଣମାନଙ୍କୁ ଦେଖାବି। ଦେଖୁନ୍, ଏଇଟା ମୁଇଁ ଅଟା ଦଲି ଦେଇଛେ ନକା। ଏଇଟା ଚନା ଆଲୁ ମୁଇଁ ସିଝେଇ ଦେଇଛେଁ, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ସବୁ ସରିଯାଇଛେଁ। ଚାଲ ବେଲମା। ଆଦେ ବେଲି ବି ସରିଯାଇଛେ ନକା। ଏଇଟା କାଁ ଆଦେ ଶାଗଟା ଆଣି ଦେଇଥିଲେ ଆମର୍ କା ଜଣେ। ଏଇଟା ଦେଖୁନ୍ କା, ଆଜ୍ଞା ଆମର୍ ପୁରୀ ଛାନୁଛନ୍ କା। ମୁଇଁ ବେଲି ଦେଲି ବେଲେ ସେମାନେ ଛାନି ଦଉଛନ୍। ଆଉ ଏଇଟା ଗୁଟେରେ ମୁଇଁ କା ଏଇଟା ମସଲା ଚନା ଆଲୁ ଝୋଲ୍ କରବି ଯେ ମସଲା କା କଷୁଥିଲି କା। ଏଇଟା ଦେଖୁନ୍, ମସଲା ମସଲି ସବୁ ଦେଇ ଦେଇଛେଁ ନକା। ଏଇଟା ଦେଖୁନ୍ କା, ମସଲାକେ ଭାଜି ଦେଲି। ତାର୍ ପରେ କା 10 ମିନିଟ୍ ମୁଇଁ ତାକେ ଢପେଇ ଦେବି, ସିଝବାର୍ ଲାଗି ଦେବି। ଏଇଟା ଦେଖୁନ୍, ପୁଡ଼ି ସରିଗଲା ଛାନିକେ। ଚାଲୁନ୍, ଏବେକା ମସଲା ହେଇଗଲା, ଆଲୁ ଆଉ ଚନାକେ ଦେଇଦେମା କା। ଦେଖୁନ୍, ଏଇଟା ଦେଖୁନ୍, ପୁରୀଟା କେତେ ମସ୍ତ ଫୁଲି ଫୁଲିକିନା ହେଇଛେ କା। ଏଇଟା ଚାଲୁନ୍, ମୋର୍ ଚନା ଝୋଲ୍ ହେଇଗଲା କା। ଦେଖୁନ୍, ଏଇଟା ପୁରୀ ଚନା ଝୋଲ୍ ସରିଲା ପରେ ଏଇଟା ମୁଇଁ ଡାଲି ମୋର୍ ହେଇଯାଇଛେନ। ଡାଲିକେ ମୁଇଁ ଆଜିକା ନଡ଼ିଆ ଦେଇକିନା ପରଝୁଛେ କା। ଡାଲି ନୁହେଁ ତ ଡାଲମା ଆଏ, ସବୁ ତରକାରୀ ମିକ୍ସ କରିକିନା କା ଡାଲମା ବନେଇଛେଁ କା। ଦେଖୁନ୍, ଏଟା ନଡ଼ିଆ ଦେଇକିରି କରିଦେଲେ ବହୁତ ଭଲ ଲାଗୁଥିଲା। ଏଇଟା ଦେଖୁନ୍, ମୁଇଁ କଢ଼େଇରେ, ଦେଖୁନ୍, ଏଇଟା ମୁଇଁ ନଡ଼ିଆକେ କୁରିକିନା କା ନଡ଼ିଆକେ ଟିକେ ଭାଜି ଦଉଛେଁ। ଏତ୍କି ନଡ଼ିଆ ପିଠା ଥିକା ଲାଗେନି, ସୁଜି କମ୍ ବନାବି ମୁଇଁ। ଖାଇବାର୍ ଆମର୍ କିଏ ନ, ଖାଲି ଆମର୍ ଆଜ୍ଞା, ମୋର୍ ହଜବେଣ୍ଡ ଆଉ ମୁଇଁ ନ। ନନୀ ତ ଖାଇ ନୁହେଁ ଜାନେ ପିଠା, ସେ ଖାଇଲେ ବି ଟିକେ ଖାଏସି। ଏଇଟା ଅଧା ନଡ଼ିଆ ଲଡ଼ୁ ବନେଇଦେବି କା, ଆଉ ଅଧା କା ପିଠା ବନାବି ର। ଚାଲ, ମୁଇଁ କେନ୍ତା କାକରା ପିଠା ଆଉ କା ନଡ଼ିଆ ଲଡ଼ୁ ବନାସି ଯେ ଆପଣମାନଙ୍କୁ ମୁଇଁ ଆଜିକା ଦେଖାବି। ରୋଷେଇ ମୁଇଁ ସବୁ ସାରି ଦେଇଛେନ କା, ଖାଲି ଶାଗଟା ଭାଜବି। ଦେଖୁନ୍, ଏଇଟା ନଡ଼ିଆଟା ଭାଜି ହେଇଗଲା। ନଡ଼ିଆଟା ଭାଜି ହେଇ ସାରିଲା ପରେ ମୁଇଁ ଏଖେନ୍ ଚିନି ଦେଇଦେବି। ଚିନି ଟିକେ ବହୁତ ଦେବେ, ହେଲେ ଯାଇକିନା ହେବା। ଏଇଟା ମୁଇଁ ନୂଆଖାଇରେ ପିଠା ବନେଇଥିଲି, ହେଲେ ତାର ଆମର ମୋର୍ ହଜବେଣ୍ଡ କା ନଡ଼ିଆ ଗୋଟେ ଆନି ଦେଇଥିଲେ ବେଲେ କହିଲେ କି ବନେଇ ପକ ନଡ଼ିଆଟା ପିଠା, ନି ତ ନଡ଼ିଆଟା ଖରାପ ହେଇଯିବା କହିଲେ ବେଲେ ମୁଇଁ ଏଇଟା ବନେଇ ପକଉଛେଁ। ଦେଖୁନ୍, ଏଇଟା ମୁଇଁ ସୁଜିକେ ଘାଣ୍ଟି ଦେଇଛେନ। ଭାବୁଥିଲି 5ଟା କି 10ଟା ପିଠା ହେବା ବୋଲି, ବଟ୍ 20ଟା କି 30ଟା ପିଠା ହେବା। ଆଉ ମୁଇଁ ନଡ଼ିଆକେ କାଁ ନଡ଼ିଆ ଲଡ଼ୁ କା ବନେଇଦେଲି କା, ଭାଲକା ସୁଜିଟା କମ୍ ହେଇଯିବା ବୋଲି, ବଟ୍ ସୁଜିଟା ଫୁଲିକିନା ଇଏ ହେଇଗଲା। କାଁ କର୍ମା, ଚଲ, ନଡ଼ିଆ ଯେତ୍କି ହେବା କା ହେତ୍କି ଥିକା ମୁଇଁ ପହିଲେ ବନେଇଦେବି କା ଗୁଟେ ଗୁଟେ କରି। ଦେଖୁନ୍, ଏଇଟା ମୁଇଁ ତାକେ ଚଟକିକିନା ଏଇଟା ନଡ଼ିଆଟା ଦେଖୁନ୍। ନଡ଼ିଆଟା ସବୁବେଲେ ଭର୍ତ୍ତି କରିକିନା ଦେବେ, କାହିଁକି ନଡ଼ିଆଟା ଦେଲେ ଏକା ଭଲ୍ ଲାଗ୍ସି ପିଠାଟା। ଆଉ ଏଟାକେ ଏମିତି କରିଦେବେ। ବହୁତ ଭିଡ଼ିଓରେ ମୋର୍ କାକରା ପିଠା, ଗୋଟେ ଭିଡ଼ିଓରେ କାକରା ପିଠା ଦେଖିଥିବେ, ବଟ୍ ମୁଇଁ କେନ୍ତା ବନାସି ଯେ ମୁଇଁ ଦେଖେଇନି ଆପଣମାନଙ୍କୁ। ଚଲ, ମୁଇଁ ଦେଖଉଛେଁ କେନ୍ତା କାକରା ପିଠା ବନାସି ଯେ। ଏଇଟା ଦେଖୁନ୍, ହେଇଗଲା ଗୁଟେ। ଚାଲ, ଏନ୍ତା କରି ସବୁ ପିଠାକେ ବନେଇ ଦେସି, ତାରପରେ ଏକା ମୁଇଁ ଛାନିଦେବି। ଏତେ ଖରା ଦଉଛେ ଯେ ଆମର୍ ଦିକା ବହୁତ, 2 ଦିନ କି 3 ଦିନ ହେଲାନ ବହୁତ ଗରମ ଲାଗୁଛେ। ପଙ୍ଖା ବି କିଛି କାମ ଦେବାନି, କୁଲର୍ ବି କାମ ଦେବାନି। ପୁରା ଏତେ ଗରମ ଲାଗୁଛେ ଯେ ଘରେ ରହିତିନି ଲେଖେ ଲାଗୁଛେ ପୁରା। କାଁ କର୍ମା କୁହ, ସବୁଟା ଗରମ ଥଣ୍ଡା ସବୁ ସହିକେ ଲାଗ୍ବା। ଆମର୍ ନନୀଟା କିନ୍ତୁ ଖୁସିଟା ପୁରା ବିଲକୁଲ ବି ଗରମ ସହି ନି ପାରେ ସେଇଟା। ଏଟା ଦେଖୁନ୍, ପାଖେ ଆସିକିନା ସେ ଖୁରିକିନା ଏଗରା ସବୁ ଧରିକିନା ବଜଉଛେ କା। ନି ବଜାମା କହିଲେ ଶୁନବାର୍ ନି। ଆଉ ଯାହା ଅଛି ସବୁ ବାସନ ଗୁଡ଼ାକା ସବୁ ଖିପି ଦେସି ତଲେ କା, ଯାହା କପଡ଼ା ଲତା ଅଛି ସବୁ ଖିପି ଦେବା କା। ଆଉ ମତେ ଖାଲି ହେଇ ହେଇ କାମ କରା କର୍ କହିଲେ ବିରକ୍ତ ଲାଗିଯିସି କା। ଦେଖୁନ୍, ଏଇଟା କା 12। ଦେଖୁନ୍, ପିଠା ମୋର୍ ହେଇଗଲା, ଚଲ ଛାନମା ଏଖେନକା। ଦେଖୁନ୍, ଏଇଟା ପିଠା ମୋର୍ ହେଇଗଲା କା। ଚଲ, ଆଉ ଯେତେ ପିଠା ଅଛି ମୁଇଁ ଛାନି ଦେସି, ତାରପରେ ମୁଇଁ କା ଆପଣମାନଙ୍କର ସାଙ୍ଗେ କଥା ହେବି। ଏଇଟା ଦେଖୁନ୍, ଏଇଟା ମୋର୍ ପିଠା ହେଇଯାଇଛେ। ଏଇଟା ନଡ଼ିଆ ଲଡ଼ୁ ଏକା, ନଡ଼ିଆ ଥିର୍। ଏଇଟା କାକରା ପିଠା ଏ ସୁଜି ଥିର୍, ଆଉ ଏଇଟା ମଇଦା ଥିରେ। ଏଇଟା ଉତ୍କା ବବରା କହେସନ୍ ଏଇଠି ଦି।
ଦେଖୁନ୍, ଚାଲୁନ୍ ଏବେ ଖାନା ପିନା କର୍ମା। ଏଟା ଦେଖୁନ୍, ଏଟା ମୁଇଁ ଖାଇବାର୍ ଲାଗି ବସି ଦେଇଛେ। ଆସୁନ୍, ଯଦି କିଏ ଖାଇବେ ବେଲେ କା ମୋର୍ ସାଙ୍ଗେ ଏକା ଚଲ ଖାଇବାର୍। ମୁଇଁ ଏଇଟା ତରକାରୀ ଡାଲମା।
ଯଦି ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର୍ ଲାଗି ଭୁଲବେ।